ନମସ୍କାର, ପଦ୍ମପୁର_ଲଢେଇକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ପଦ୍ମପୁରର ସବୁଠୁ ବଡ଼ ପ୍ରସଙ୍ଗ, ବଡ଼ ବିବାଦ ଯେଉଁ ତିଆରି ହେଇଛି ଚାଷୀ ପ୍ରସଙ୍ଗ, ସେ ବାବଦରେ ଆମେ ଆଜି ଆଲୋଚନା କରିବା। ଦେଖୁଛନ୍ତି ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳକୁ ସେମାନେ ସମର୍ଥନ କରିବେ ନାହିଁ। ଏ ଗୋଟିଏ ଜିଦ୍ରେ ତମାମ ଚାଷୀମାନେ ଅଛନ୍ତି। ଏ ବାବଦରେ କଥାବାର୍ତ୍ତା ହେବା। କ'ଣ ସାର୍ ନା ଆପଣଙ୍କର?
ଆଜ୍ଞା ନମସ୍କାର, ରମେଶ ମହାପାତ୍ର, ରାଜବୁଡ଼ା ସମର କୃଷକ ସଂଗଠନର ଆବାହକ।
ରମେଶ ମହାପାତ୍ର ଅଛନ୍ତି, ରାଜବୋଡ଼ା ସମ୍ବର କୃଷକ ମହାସଂଗଠନର ସଦସ୍ୟ ଅଛନ୍ତି। କ'ଣ ଅଛନ୍ତି ଆପଣ?
ଆବାହକ।
ଆବାହକ ଅଛନ୍ତି। ରମେଶ ବାବୁ, କେମିତି ଦେଖୁଛନ୍ତି, କ'ଣ ଆପଣଙ୍କର ଦାବି ଅଛି?
ଭାରତବର୍ଷରେ ଯେତେ ଗୁଡ଼ିଏ ରାଜନୈତିକ ଦଳ ଅଛନ୍ତି, କେହି କୃଷକ ପ୍ରତି ସମବେଦନା ନାହିଁ। ଆମେମାନେ ଦୀର୍ଘ 13 ମାସରୁ ଉର୍ଦ୍ଧ୍ୱ ହେବ ଇନ୍ସୁରାନ୍ସ ପ୍ରସଙ୍ଗ, ମରୁଡ଼ି ପ୍ରସଙ୍ଗ ନେଇ ଆନ୍ଦୋଳନ କରୁଥିଲୁ ଏବଂ ଗତ 1 ତାରିଖ ଠାରୁ ଆମେ ଧାରଣାରେ ବସିଛୁ। 1 ତାରିଖରେ ଗୋଟେ ବଡ଼ ସମାବେଶଟା ଆମେ ଡାକରା ଦେଇଥିଲୁ, ଯେଉଁଥିରେ କି 15ରୁ 20 ହଜାର ଚାଷୀ ଏଠି ସମବେତ ହେଇଥିଲେ ଏବଂ ସବୁ ଜମିକୁ ଜଳସେଚନ ଦିଆଯାଉ, ଚାଷୀଙ୍କ ଋଣ ଛାଡ଼ କରାଯାଉ, ଏ ଅନେକ ପ୍ରସଙ୍ଗ ସହିତ ଇନପୁଟ ସବସିଡି, ଇନ୍ସୁରାନ୍ସ ପ୍ରସଙ୍ଗ ବି ଆମେ ରଖିଥିଲୁ। କାରଣ 2021 ସାଲରେ ବିରାଟ ମରୁଡ଼ି ପଡ଼ିଥିଲା। ମରୁଡ଼ି ଫଳରେ ଚାଷୀମାନେ ଇନ୍ସୁରାନ୍ସ କରିଥିଲେ, ଇନ୍ସୁରାନ୍ସ ପଇସା ବି ଆଜି ପର୍ଯ୍ୟନ୍ତ ପାଇନାହାନ୍ତି, ଇନପୁଟ ସବସିଡି ବି ପାଇନାହାନ୍ତି। ଘଟଣାକ୍ରମରେ ଆଜି ବିଜୟ ବରିହାଙ୍କର ଦେହାନ୍ତ ହେଇଛି, ଉପନିର୍ବାଚନ ଆସିଛି। ଉପନିର୍ବାଚନକୁ ଆଖି ଆଗରେ ରଖି ଆମେ ଆନ୍ଦୋଳନ କରିନଥିଲୁ, ଆମେ ଆମର ସମସ୍ୟାର ସମାଧାନ ପାଇଁ ଆନ୍ଦୋଳନ କରିଥିଲୁ। ଘଟଣାକ୍ରମରେ ଏଇ ଉପନିର୍ବାଚନଟା ଆସିଛି।
ନାଇଁ ରମେଶ ବାବୁ, କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଆସିଲେ, କହିଲେ ଆମେ ଫସଲ ବୀମା ଯୋଗେଇ ଦେଲୁ, ରାଜ୍ୟ ସରକାର ଦେଇପାରୁନଥିଲେ।
ଆଜ୍ଞା,
ଆପଣ ଦାବି କରୁଛନ୍ତି ଇନପୁଟ ସବସିଡି 2018 ଆପଣଙ୍କୁ ମିଳିନାହିଁ। ଅନ୍ୟପଟେ ନବୀନ ପଟ୍ଟନାୟକ 200 କୋଟି ଟଙ୍କା ଘୋଷଣା କରିସାରିଛନ୍ତି। ଏସବୁ ବାଦ ବି କେନ୍ଦ୍ର କୃଷି ମନ୍ତ୍ରୀ ବୁଝେଇଲେ, ନବୀନ ପଟ୍ଟନାୟକ ତ ବାର ବାର ଆପଣଙ୍କ ପାଇଁ ସବୁ କଥା ଯୋଜନା କରୁଛନ୍ତି, ଏ ବାଦ ବି ଆପଣ ପୁଣି ଆନ୍ଦୋଳନ କାହିଁକି କରୁଛନ୍ତି?
ଆପଣ ଜାଣିଥିବେ ଏ ଯେଉଁ ଇନ୍ସୁରାନ୍ସ ପଇସା ମିଳିଛି, ଆମକୁ ଭିକ ମିଳିଲା ବାଗିର ମିଳିଛି। ଏ ଯେଉଁ କ୍ରପ୍ କଟିଂ ଆଧାରରେ ଆମକୁ ମିଳିନାହିଁ। 421 କୋଟି 13 ଲକ୍ଷ ଟଙ୍କା ମିଳିବା କଥା, ବର୍ତ୍ତମାନ ସୁଦ୍ଧା ଆମକୁ 268 କୋଟି ଟଙ୍କା ମିଳିଛି। ଇନପୁଟ ସବସିଡି ଆମେ ଆନ୍ଦୋଳନ କଲା ପରେ ରାଜ୍ୟ ସରକାର ଘୋଷଣା କରିଛନ୍ତି 200 କୋଟି ଟଙ୍କା, ଆଜି ପର୍ଯ୍ୟନ୍ତ ଟଙ୍କାଟେ ବି ଆମେ ପାଇନାହୁଁ। ଆମର କହିବାର ଅର୍ଥ ହେଉଛି 2021 ସାଲର ଏ ଯେଉଁ କ୍ଷତିପୂରଣ ଯଦି ଭରପାଇ ହେବ ନାହିଁ, ନିୟମ ଅଛି କ୍ରପ୍ କଟିଂର 45 ଦିନ ଭିତରେ ଇନ୍ସୁରାନ୍ସ ପଇସା ମିଳିବା କଥା ଏବଂ ସେହି ବର୍ଷ ଆମକୁ ଇନପୁଟ ସବସିଡି ମିଳିବା କଥା, ତାହେଲେ କାହିଁକି ଆମକୁ ମିଳିଲା ନାହିଁ? ଆଜି ଯେଉଁ ମନ୍ତ୍ରୀମାନେ ଆସିକରି କହୁଛନ୍ତି, ଯେଉଁ ଦଳମାନେ କହୁଛନ୍ତି, ସେମାନେ କେବଳ ଭୋଟ ରାଜନୀତିକ ସର୍ବସ୍ୱ ଦଳ, ଭୋଟକୁ ଆଖି ଆଗରେ ରଖିକରି ସେମାନେ କହୁଛନ୍ତି, ସେଟା ତାଙ୍କର ପଲିଟିକାଲ ଲଢ଼େଇ, ଆମେ ସେ ଭିତରେ ନାହିଁ। ବର୍ତ୍ତମାନ ସୁଦ୍ଧା ଆମର ସମସ୍ୟାର ସମାଧାନ ହୋଇନାହିଁ, ଆମେ ସେଥିପାଇଁ ଧାରଣାରେ ସବ୍ କଲେକ୍ଟର ଅଫିସରେ ବସିଛୁ।
ନାଇଁ ରମେଶ ବାବୁ, ଆପଣଙ୍କର ଭାରତୀୟ ଜନତା ପାର୍ଟି ସରକାରରେ ଅଛି କେନ୍ଦ୍ରରେ, ବିଜୁ ଜନତା ଦଳ ରାଜ୍ୟରେ ସରକାର ଅଛି। କୋଉ ସରକାର ପ୍ରତି ଆପଣଙ୍କର ବିଶ୍ୱାସ ବଢୁଛି, ଯେ ଆସ୍ଥା ବଢୁଛି?
କାହାରି ବିଶ୍ୱାସ ନାହିଁ ଆଜ୍ଞା, କାହାରି ବିଶ୍ୱାସ ନାହିଁ। ଆମେ ଏବେ ଗୋଟିଏ ନାରା ଦେଇଛୁ, ଚାଷୀ ଓ ଚାଷର ସମସ୍ୟାର ସମାଧାନ ପାଇଁ କୌଣସି ରାଜନୈତିକ ଦଳକୁ ଆମର ବିଶ୍ୱାସ ନାହିଁ।
ଦଳ ପ୍ରତି ବିଶ୍ୱାସ ନାହିଁ, ନେତା ଯୋଉ ପ୍ରତିଶ୍ରୁତି ଦଉଛନ୍ତି ଏଥିରେ ଆପଣଙ୍କର କୌଣସି ବିଶ୍ୱାସ ନାହିଁ?
କାରଣ ଅନେକ ପ୍ରତିଶ୍ରୁତି ଆମେ ବିଗତ ବର୍ଷମାନଙ୍କରେ ଦେଖିବାକୁ ପାଇଛୁ। ଓଡ଼ିଶା ସରକାରର 100 ଟଙ୍କା ବୋନସ୍, କେନ୍ଦ୍ର ସରକାର ଆୟ ଦ୍ୱିଗୁଣ ହେବ, ସ୍ୱାମୀନାଥନ କମିଟି କାର୍ଯ୍ୟକାରୀ ହେବ, ସବୁ ଜମିକୁ ଜଳସେଚନ ହେବ, ଋଣ ଛାଡ଼ କରାଯିବ, କ'ଣ ପ୍ରତିଶ୍ରୁତି ଆମେ ନ ଶୁଣିଥିଲୁ?
ନାଇଁ ରମେଶ ବାବୁ, ଆପଣ ଧାରଣାରେ ବସିଥିଲେ, ଆମେ ଦେଖୁଥିଲୁ କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କ ଧାରଣାରେ ଆସି ବସିଲେ, ଆପଣଙ୍କୁ ପ୍ରତିଶ୍ରୁତି ଦେଲେ, କହିଲେ ଯେ ବ୍ୟାଙ୍କର ମୁଖ୍ୟ ଯିଏ ଅଛନ୍ତି, ଯିଏ ସବସିଡି ଆପଣଙ୍କର ଇନ୍ସୁରାନ୍ସକୁ ଅଟକେଇକି ରଖିଛନ୍ତି, ତାଙ୍କୁ ଡାକିବେ ଏଠିକି, ଇନ୍ସୁରାନ୍ସ ଆପଣଙ୍କୁ ମିଳିବ। ଇଏ କି ପ୍ରକାର ରାଜନୀତି ରମେଶ ବାବୁ?
ଆମେ ସେଇ ଗୋଟେ କଥା କହିବା ପାଇଁ ଚାହୁଁଛୁ, ସେମାନଙ୍କୁ ଖାଲି ଭୋଟ ଦରକାର, ଭୋଟ ପାଇଁ ଯାହା କିଛି କରିବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି, କେମିତି ଭୋଟ ହଟାଇବେ, ଭୋଟ ହଟାଇବା ପାଇଁ ସବୁ ଯୋଜନା କରୁଛନ୍ତି। ଚାଷୀମାନଙ୍କର ଆନ୍ତରିକତା ପାଇଁ ସେମାନେ କିଛି କରୁନାହାନ୍ତି। ଯଦି ବାସ୍ତବିକ ଚାଷୀମାନଙ୍କର ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ଓ ରାଜ୍ୟ କିଛି କରିଥାନ୍ତେ, ଆଜି କୃଷକର ଆୟ 5112 ଟଙ୍କା ଓଡ଼ିଶାରେ ନଥାନ୍ତା। 5112 ଟଙ୍କା, ଦିନକୁ 26 ଟଙ୍କା ମଜୁରୀ ଆମର ନାହିଁ। କ'ଣ ବିକାଶ କରିଛନ୍ତି ଏମାନେ? କୋଉଠି ଜଳସେଚନ ହେଇଛି? କ'ଣ ପରଚେଜିଂ କରୁଛନ୍ତି? ପେଡି ପ୍ରୋକ୍ୟୁରମେଣ୍ଟ ଆଇନ ଅଛି, ଡିସେଣ୍ଟ୍ରାଲାଇଜ ପେଡି ପ୍ରୋକ୍ୟୁରମେଣ୍ଟ ଆଇନ, କିନ୍ତୁ ଆମେ ଦେଖିବା ଭୁବନେଶ୍ୱରରୁ ସ୍ଥିର ହେଉଛି। ଆଜି ଆମକୁ ଚାଷୀ ଭାଇମାନେ ପ୍ରଶ୍ନ ପଚରାଉଛନ୍ତି ଯେ ଆମର ଯେଉଁ ଟୋକନ ଆସିଲା କାହିଁକି ଆସିଲା ନାହିଁ, ଧାନ ବିକ୍ରି ପାଇଁ ଆମେ ଭୁବନେଶ୍ୱରରୁ କେବେ ଅର୍ଡ଼ର ପାଇବୁ? ସବୁ ସମସ୍ୟା ଆଜ୍ଞା କେନ୍ଦ୍ରୀକରଣ କରା ଚାଲିଛି। ମିଛ ପ୍ରତିଶ୍ରୁତି କୃଷକମାନଙ୍କ ପାଇଁ କାହାରି ବିଶେଷ ଦର୍ଜ ନାହିଁ।
ନାଇଁ ରମେଶ ବାବୁ, ମତେ ଗୋଟେ କଥା ଆପଣ ସ୍ପଷ୍ଟ ଭାବେ କୁହନ୍ତୁ। ନବୀନ ପଟ୍ଟନାୟକ ସରକାର କହୁଛନ୍ତି ଯେ ଆମେ ଚାଷୀଙ୍କ ପାଇଁ ସବୁ କିଛି କରୁଛୁ, ଚାଷୀଙ୍କ ପାଇଁ ଆମର ଦରଦ ଅଛି। ସୋହେଲାରେ ନବୀନ ବାବୁ ଗୋଟେ ବିରାଟ ବଡ଼ ସମାବେଶ କରିଥିଲେ, କିନ୍ତୁ ଏ ସବୁ ବାଦ ବି ନବୀନ ପଟ୍ଟନାୟକଙ୍କ ସରକାର, ଆପଣ ଜାଣିଛନ୍ତି, ବିଧାନସଭାରେ ସର୍ବଦଳୀୟ ସହମତିରେ କେନ୍ଦ୍ର ସରକାରଙ୍କ ପାଇଁ ଏକ ସଂକଳ୍ପ ପାରିତ ହେଲା ଯେ ସ୍ୱାମୀନାଥନ କମିଟିଙ୍କ ସୁପାରିଶ ଅନୁସାରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରାଯାଉ। ଏଥିରେ ଆପଣ କଣ କହୁଛନ୍ତି? 2930 ଟଙ୍କା?
ମୁଁ ନିଜେ ଜଣେ RTI activist. ମୁଁ ବିଧାନସଭାକୁ RTI ମାଗିଲି, ଆପଣ 1 କୁଇଣ୍ଟାଲ ଧାନର ଉତ୍ପାଦନ ଖର୍ଚ୍ଚ କେତେ ବା କେଉଁ ଆଧାରରେ ଆପଣ 2930 ଟଙ୍କା ଠିକ୍ କରିଛନ୍ତି? ଓଡ଼ିଶା ବିଧାନସଭାରେ ମୋତେ ଉତ୍ତର ମିଳିଛି, 1 କୁଇଣ୍ଟାଲ ଧାନର ଉତ୍ପାଦନ ଖର୍ଚ୍ଚ ହେଉଛି 2362 ଟଙ୍କା 2017 ସାଲରେ, କିନ୍ତୁ ଆମେ 2362 ଟଙ୍କା ପାଉନାହୁଁ। ଓଡ଼ିଶା ସରକାର ଟଙ୍କାଟେ ବି ବୋନସ୍ ଦେଉନାହାନ୍ତି। କେବଳ ଅନ୍ୟ ଲୋକଙ୍କୁ ଦୋଷ ଦେଇ ଚିଠି ଲେଖିଦେଲେ ସମାଧାନ ହେବ ନାହିଁ। ନିରଙ୍କୁଶ ଭାବରେ 22 ବର୍ଷ ସରକାର ଆମକୁ ଦେଇଛି କ'ଣ?
ନାଇଁ ରମେଶ ବାବୁ, ହ୍ୱାଏ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଆସିଲେ, କିନ୍ତୁ ଧାନର ସର୍ବନିମ୍ନ କୁଇଣ୍ଟାଲ ପିଛା ସହାୟକ ମୂଲ୍ୟ ଯୋଉ କଥା ଦାବି ନେତା କରୁଛନ୍ତି 2930 ଟଙ୍କା, ଏ ବାବଦରେ ମୁହଁ ଖୋଲିଲେନି?
ବିଲକୁଲ ନାହିଁ ସାର୍। ଆମେ ସେଥିପାଇଁ କହୁଛୁ, ଏ ପୁଞ୍ଜିବାଦୀ ବ୍ୟବସ୍ଥା ଭିତରେ ବ୍ୟବସ୍ଥା ପରିବର୍ତ୍ତନର ଆବଶ୍ୟକତା। କୃଷକମାନଙ୍କୁ ଆଉ କେନ୍ଦ୍ର ସରକାର ସବସିଡି ଦେବ ନାହିଁ। ଆପଣ ଜାଣିଥିବେ, କରୋନା କଟକଣା ସମୟରେ 20 ଲକ୍ଷ କୋଟି ଟଙ୍କା ଯେତେବେଳେ ସମସ୍ତ ବିଭାଗକୁ ଖର୍ଚ୍ଚ କରିବା ପାଇଁ ପ୍ରସ୍ତାବ କରାଗଲା, ଚାଷୀମାନଙ୍କୁ କୌଣସି ପ୍ରକାର ବ୍ୟବସ୍ଥା କରାଗଲା ନାହିଁ। ଅଥଚ ନିର୍ମଳା ସୀତାରମଣ କହୁଛନ୍ତି ଯେ ଚାଷୀମାନଙ୍କ ପାଇଁ ତିନୋଟି ଆଇନ ଅଣାଯାଇଛି, ଯେଉଁଥିରେ କି ସରକାର ଆଉ କିଛି କରିପାରିବ ନାହିଁ। ଆପଣମାନେ କମ୍ପାନୀ ସହିତ ଉତ୍ପାଦନ, ବିକ୍ରି ବ୍ୟବସ୍ଥା ଏବଂ ଯାହା କିଛି ସାମଗ୍ରୀ ଆପଣ ପାଇପାରିବେ ସେସବୁ ପାଇବେ। ଯାହାକୁ ନେଇକରି 13 ମାସ ଧରିକରି ଆନ୍ଦୋଳନ ହେଲା ତିନି କଳା କୃଷି ଆଇନକୁ ନେଇକରି। ତ ତେଣୁ ଆମେ କହିବାର ପାଇଁ ଚାହୁଁ, ନା କେନ୍ଦ୍ର ନା ରାଜ୍ୟ ଆମ ଚାଷୀମାନଙ୍କ ପାଇଁ ଦରଦ ଅଛି, କେବଳ ଭୋଟ ସର୍ବସ୍ୱ ରାଜନୀତିକ ଦଳ ସାର୍।
ନାଇଁ ରମେଶ ବାବୁ, ମତେ ଗୋଟେ କଥା କୁହନ୍ତୁ, ଇଏ ତ ଚାଷୀ ପ୍ରଧାନ ଅଞ୍ଚଳ, ପାଖାପାଖି 80,000ରୁ ଅଧିକ ଚାଷୀ ଏଠି 80%ରୁ ଅଧିକ ଚାଷୀ ଏଠି ଅଛନ୍ତି।
80%।
ଚାଷୀ ମାନଙ୍କର ଯୋଉ ମୌଳିକ ସୁବିଧା, ଆପଣ ପେନସନ କଥା ବି ମଧ୍ୟ ଉଠାଉଛନ୍ତି, ଆପଣ କହୁଛନ୍ତି ଯେ ଚାଷୀ ମାନଙ୍କର ଯୋଉ ସାଧାରଣ ସମସ୍ୟା ରହିଛି ତାକୁ ମଧ୍ୟ ଦିଆଯାଉ, ବିହନ ଯୋଗେଇଲା ବେଳେ ମଧ୍ୟ ସମସ୍ୟା ଦେଖାଯାଉଛି, ସାର ଯୋଗେଇଲା ବେଳେ ମଧ୍ୟ ସରକାରଙ୍କର ସମସ୍ୟା ଦେଖାଯାଉଛି।
ସ୍ୱାଭାବିକ ଆଜ୍ଞା।
ଏସବୁ ବାବଦରେ ଚାଷୀ ଡାଇରେକ୍ଟ ଟୁ ଡାଇରେକ୍ଟ ସରକାରଙ୍କ ସହିତ କାହିଁକି କନେକ୍ଟ ହେଇପାରୁନି?
ଆମେ କଥା ହେବା ପାଇଁ ଚାହୁଁଛୁ, କିନ୍ତୁ ସରକାରମାନଙ୍କ ପାଖରେ ସତ୍ସାହସ ନାହିଁ ଆମ ସହିତ ଆଲୋଚନା କରିବା ପାଇଁ। ଆମେ ପାଣିକୁ ନେଇକରି ଆଲୋଚନା କରିଛୁ, ସାର ମଞ୍ଜିକୁ ନେଇକରି ବି ଆଲୋଚନା କରିବା ପାଇଁ ପ୍ରସ୍ତୁତ, ଋଣକୁ ନେଇକରି ବି ଆଲୋଚନା କରିବା ପାଇଁ ପ୍ରସ୍ତୁତ, କିନ୍ତୁ ଆମମାନଙ୍କୁ କୌଣସି ପ୍ରକାରର ସାହାଯ୍ୟ କରୁନାହାନ୍ତି କି।
ଓକେ ରମେଶ ବାବୁ, ମୋର ଶେଷ ଗୋଟିଏ ଦିଟା ପ୍ରଶ୍ନ ରହିବ। ଜିଲ୍ଲା ଦାବି କଥା ମଧ୍ୟ ଆପଣ ଉଠାଉଛନ୍ତି ଯେ ପଦ୍ମପୁରକୁ ଜିଲ୍ଲା ଭାବେ ଘୋଷଣା କରାଯାଉ।
ସ୍ୱାଭାବିକ ସାର୍।
ଜିଲ୍ଲା ପାଇଁ ବିଜୁ ପଟ୍ଟନାୟକ ବି କହିଥିଲେ, ଏବେ ନବୀନ ପଟ୍ଟନାୟକ ମଧ୍ୟ ସ୍ପଷ୍ଟ ଭାବେ କହୁଛନ୍ତି ଯେ ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯିବ।
ଆଜ୍ଞା।
କିନ୍ତୁ ମୁଁ ବୁଝିପାରୁନି, ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ଚାଷୀମାନଙ୍କୁ ନେଇକି ରାଜନୀତି ଆରମ୍ଭ କରିଛି ଏବଂ ଅନ୍ୟପଟେ ବିଜୁ ଜନତା ଦଳ କହୁଛି ଚାଷୀ ଆମ ସହିତ ଅଛନ୍ତି, ଚାଷୀମାନଙ୍କ ସମସ୍ୟା ଆମେ ସମାଧାନ କରିବୁ, କାହା ଉପରେ ଆପଣଙ୍କର ବିଶ୍ୱାସ ଭରସା ବଢୁଛି?
ଆମ କାହାରି ସହିତ ବିଶ୍ୱାସ ନାହିଁ। ଜିଲ୍ଲା କଥା ଯେଉଁ କହିଲେ, ଯେତେବେଳେ 13ଟି ଜିଲ୍ଲା ଥିଲା, ପ୍ରଥମ କରି ବିଜୁ ପଟ୍ଟନାୟକ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ 93 ସାଲରେ ଯେତେବେଳେ ଏଇ ଅଞ୍ଚଳର ଜନପ୍ରତିନିଧିମାନେ ଯାଇଥିଲେ, ମୋର ସ୍ୱପ୍ନ 14 ନମ୍ବର ଜିଲ୍ଲା ଆପଣଙ୍କର ପଦ୍ମପୁର ହେବ। ଆଜି 14 ନମ୍ବର ନୁହେଁ, 31 ନମ୍ବର ଜିଲ୍ଲା ବି ହେବ, ଆମକୁ ବିଶ୍ୱାସ ଲାଗୁନାହିଁ। ପ୍ରତିଶ୍ରୁତି ପରେ ବି ଆଜି ଧାରଣାରେ ବସିଛନ୍ତି ଆମର ଓକିଲ ବାର ଆସୋସିଏସନ ତରଫରୁ। ଆମେ କହିବା ପାଇଁ ଚାହୁଁଛୁ, ଆମେ ହେଲୁ ଉପାନ୍ତ ଅଞ୍ଚଳର ଲୋକ, ଆମେ ହେଲୁ ଗରିବ ଖଟିଖିଆ ଲୋକ, ଆମମାନଙ୍କ ପାଇଁ କୌଣସି ପ୍ରକାରର ବ୍ୟବସ୍ଥା କରୁନାହାନ୍ତି। କେବଳ ଯଦି ଦେଖିବେ ପୁଞ୍ଜିପତି ଲୋକଙ୍କ ପାଇଁ, କମ୍ପାନୀ ବିରତି ପାଇଁ ସବୁ ପ୍ରକାର ଉତ୍ସର୍ଗୀକୃତ ଥିବାବେଳେ ନା ଚାଷୀଙ୍କୁ ପାଣି ମିଳିଛି, ନା ଆପଣ ସାର ମିଳୁଛି, ମଞ୍ଜି ମିଳୁଛି, ନା ବଜାର ବ୍ୟବସ୍ଥା ଅଛି ଏଠି।
ଓକେ ରମେଶ ବାବୁ, ଆପଣ ଜାଣିଛନ୍ତି କେନ୍ଦ୍ର ସରକାର ଏ ବର୍ଷ 2 ବର୍ଷ ପୂର୍ବରୁ ଉତ୍ତରପ୍ରଦେଶର ନିର୍ବାଚନ ପୂର୍ବରୁ 3ଟି କୃଷି ଆଇନ ଆଣିଥିଲେ। ଲକ୍ଷ ଲକ୍ଷ ଦେଶର ଚାଷୀମାନେ ଆନ୍ଦୋଳନ କରିକି ପାଖାପାଖି 1000 ଚାଷୀଙ୍କର ମୃତ୍ୟୁ ମଧ୍ୟ ହେଇଛି, କିନ୍ତୁ ଆଇନ ଶେଷରେ ପ୍ରତ୍ୟାହାର ହେଲା। କିନ୍ତୁ ମୁଁ ଜାଣିବା ପାଇଁ ଚାହେଁ କୋଉ ଆଇନ ଆସିବା ଦରକାର ଚାଷୀମାନେ ଆଉ ହଇରାଣ ହେବେ ନାହିଁ, ଚାଷୀମାନଙ୍କର ସବୁ କିଛି ସୁବିଧା ଚାଷୀମାନଙ୍କୁ ମିଳିଯିବ?
ସବୁଠାରୁ ବଡ଼ କଥା ହେଉଛି ଆଜ୍ଞା, ଖର୍ଚ୍ଚ ବହୁଳ ନିର୍ବାଚନ। ଆଜି ଯଦି ଦେଖିବେ, ଏଠି 100 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହେଉଛି।
ନିର୍ବାଚନ ଆୟୋଗ କରୁଛି କ'ଣ? ଏ ପଇସା ଦଉଛି କିଏ? ଯାହା ପଇସାରେ ସେମାନେ ଭୋଟ ଲଢୁଛନ୍ତି, ତାଙ୍କରି କାମ ନ କରି କ'ଣ ଚାଷୀମାନଙ୍କ କାମ କରିବେ? ଏ ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି, ଏ ପୁଞ୍ଜିବାଦୀ ବ୍ୟବସ୍ଥା ଭିତରେ ଚାଷୀମାନଙ୍କର ହକ ଓ ଅଧିକାର ଦେବା ପାଇଁ କୌଣସି ସରକାର ବଦ୍ଧପରିକର ନୁହନ୍ତି। ଏଣୁ ସମସ୍ତ ବୁଦ୍ଧିଜୀବୀ ମଣ୍ଡଳୀଙ୍କ ସହିତ ଗୋଟିଏ ଭଲ ଆଲୋଚନା ଯଦି ନ ହେବ, ସର୍ବଭାରତୀୟ ସ୍ତରରେ କୃଷକଙ୍କ ପାଇଁ ଯଦି ଗୋଟେ ଭଲ ଡିବେଟ୍ ନ ହେବ, ତାହେଲେ କୌଣସି ପ୍ରକାର ନ୍ୟାୟ ଆମକୁ ମିଳିପାରିବ
ନାଇଁ, ରାଜ୍ୟ କୃଷି ମନ୍ତ୍ରୀ ଆସିକି ଆଲୋଚନା କଲେଣି ଆପଣଙ୍କ ସହିତ?
ନା ସାର୍। ଆମକୁ କେନ୍ଦ୍ରମନ୍ତ୍ରୀ ଡାକିଥିଲେ, ବହୁତ ବିଡ଼ମ୍ବନା କଥା, ସିଏ କହିଲେ ଯେ ମୁଁ ନିର୍ବାଚନୀ ସଭାକୁ ଆସିଥିଲି, ମୁଁ ଆପଣମାନଙ୍କୁ ଡାକିଥିଲି, କିନ୍ତୁ ମୋର ଫ୍ଲାଇଟ୍ ଟାଇମ୍ ହେଇଯାଇଛି, ମୁଁ ଯାଇ ଆପଣଙ୍କ ସହିତ କଥା କରିପାରିବି ନାହିଁ।
ହଁ ଆଜ୍ଞା, ପ୍ରଧାନମନ୍ତ୍ରୀ ବି ସମୟ ଦେଲେନି, ଏବେ କେନ୍ଦ୍ର କୃଷି ମନ୍ତ୍ରୀ ବି ଚାଷୀ ଭାଇମାନଙ୍କୁ ସମୟ ଦେଲେନି।
ଆଜ୍ଞା।
ଫ୍ଲାଇଟ୍ ବନ୍ଦ କରାଯାଇ ପାରିଥାନ୍ତା, ଆପଣମାନଙ୍କ ସହିତ ଆଲୋଚନା କରିଥିଲେ କମ ସେ କମ ଆପଣ ଆପଣଙ୍କ ଦାବି ଉଠେଇ ପାରିଥାନ୍ତେ, କେନ୍ଦ୍ରମନ୍ତ୍ରୀ କୃଷି ମନ୍ତ୍ରୀଙ୍କୁ କହିପାରିଥାନ୍ତେ।
ଆଜ୍ଞା, ନିଶ୍ଚିତ ସାର୍, ବହୁତ ବହୁତ ଯେତେବେଳେ ଆମକୁ ଟିଭି ମାଧ୍ୟମରେ
କିନ୍ତୁ ଚାଷୀଙ୍କୁ କାହିଁକି ଏମାନେ ସାମ୍ନା କରିପାରୁନାହାନ୍ତି?
ସେଥିପାଇଁ ସାମ୍ନା କରିପାରୁନାହାନ୍ତି। 75 ବର୍ଷର ବିକାଶର ଆଜି ଯେଉଁ ଡିମଡିମି ପିଟୁଛନ୍ତି, ଅମୃତ ମହୋତ୍ସବ ପାଳନ କରୁଛନ୍ତି, କେବଳ 2% ଲୋକ ସେ ଅମୃତ ମହୋତ୍ସବ କମ୍ପାନୀ ପ୍ରତି ଛଡ଼ା ଅନ୍ୟ କିଛି ନାହିଁ ସାର୍।
ଏ ଦରଦ କାହା ପାଇଁ? କମ୍ପାନୀ ମାଲିକମାନଙ୍କ ପାଇଁ, ପୁଞ୍ଜିପତିମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ କାହିଁକି ନାହିଁ?
ସେଥିପାଇଁ ନାହିଁ, କାରଣ ସେମାନେ ଯେଉଁ ଭୋଟ ଲଢୁଛନ୍ତି, ଅଜସ୍ର ପଇସା ସେମାନଙ୍କୁ ଅଜାଡ଼ି ଦେଉଛି କମ୍ପାନୀ। ସେଥିପାଇଁ କମ୍ପାନୀର କିଛି କାମ କରୁଛନ୍ତି, ଆମମାନଙ୍କ ପାଇଁ ସେମାନେ କିଛି କରୁନାହାନ୍ତି।
ଓକେ, ଶେଷ ପ୍ରଶ୍ନ, ଶେଷ ପ୍ରଶ୍ନ ରମେଶ ବାବୁ, ଶେଷ ପ୍ରଶ୍ନ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଶେଷ ପ୍ରଶ୍ନ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି।
ଟିକେ ସାଇଡ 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 ସାଇଡ।
ଏଠି ଆମେ ପହଞ୍ଚିଗଲେ, ଆପଣ ଏବେ ଲୋକଙ୍କୁ ଉଦ୍ବୋଧନ ଦେବେ ଯେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଆପଣଙ୍କ ଅଞ୍ଚଳ, ଲୋକ ହଇରାଣ ହେଉଛନ୍ତି, ଇନପୁଟ ସବସିଡି ମିଳିପାରୁନାହିଁ, ମରୁଡ଼ିର ଆକଳନ ମଧ୍ୟ ହେଇପାରୁନାହିଁ। ଏକ ସ୍ଥାୟୀ ସମସ୍ୟା କ'ଣ ହେବା ଦରକାର ମତେ ସ୍ପଷ୍ଟ ଭାବେ କୁହନ୍ତୁ।
ସ୍ଥାୟୀ ସମାଧାନ ପାଇଁ କେବଳ ଜଳସେଚନର ପ୍ରଥମ ଆବଶ୍ୟକତା। ଦ୍ୱିତୀୟ କଥା ହେଉଛି ଯେ ସାର ଆଉ ମଞ୍ଜି କଥା ଯେଉଁ ସରକାର ମାନେ ଦାୟିତ୍ୱ ନେଇଛନ୍ତି, ଠିକ୍ ଭାବରେ ଯଦି ଯୋଗାଇ ଦିଅନ୍ତି, ବଜାର ବ୍ୟବସ୍ଥା ଯଦି ଠିକ୍ ହେବ, ତାହେଲେ ଯାଇ ଚାଷୀର ଖୁସି ଦିନ ଆସିବ ବା ଆଚ୍ଛେ ଦିନ ଆଏଗା। ତ ଚାଷୀମାନେ ସେତେବେଳେ ଯାଇ ନିଜକୁ ଗୋଟେ ଖୁସି ଅନୁଭବ କରିବେ। ନହେଲେ ଏ ଯେଉଁ କମ୍ପାନୀ ପ୍ରିୟତି ଚାଲିଛି, ଆପଣ ମଞ୍ଜିରେ ଦେଖିବେ କମ୍ପାନୀ, ପାଣିରେ ଦେଖିବେ କମ୍ପାନୀ, ସାରରେ ଦେଖିବେ କମ୍ପାନୀ। ଏବେ ଯେଉଁ ପରଚେଜିଂ, ଯାହାକୁ ଆମେ ପ୍ରୋକ୍ୟୁରମେଣ୍ଟ କହୁଛୁ, ପ୍ରୋକ୍ୟୁରମେଣ୍ଟରେ କମ୍ପାନୀ, ଇନ୍ସୁରାନ୍ସରେ କମ୍ପାନୀ, ତାହେଲେ ଚାଷୀ କରିବ କ'ଣ? ଏଇ ଚାଷୀମାନଙ୍କ ଠାରୁ କମ୍ପାନୀକୁ ଦୂରରେ ରଖିବାକୁ ପଡ଼ିବ। ଆଉ ଯଦି ଦୂରରେ ନ ରଖିବେ, ତାହେଲେ କମ୍ପାନୀମାନଙ୍କର ଶୋଷଣରେ ପୁଣି ସେଇ ଚାଷୀମାନେ ଶିକାର ହେବେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବରଗଡ଼ ଜିଲ୍ଲାରେ ସର୍ବାଧିକ ଚାଷୀ ଆତ୍ମହତ୍ୟା କରିଛନ୍ତି ସାର୍। 33 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି।
ୟେସ୍, ଓକେ, ବହୁତ ବହୁତ ଧନ୍ୟବାଦ ରମେଶ ବାବୁ। ମୁଁ ଆପଣଙ୍କ କଥା ପୁରା ଶୁଣିଲି। ସରକାର ଆପଣଙ୍କ କଥା ଶୁଣିବା ଉଚିତ, କେନ୍ଦ୍ର ସରକାର, ରାଜ୍ୟ ସରକାର ମଧ୍ୟ ଆପଣଙ୍କ କଥା ଶୁଣିବା ଉଚିତ। ଦର୍ଶକ ବନ୍ଧୁ, ଅଚ୍ଛେ ଦିନ ଏତିକି ବେଳେ ଆସିବ ଯେତେବେଳେ ଚାଷୀ ଭାଇମାନଙ୍କର ସମସ୍ୟା ସମାଧାନ ହେବ। ଯୋଉ ଅଚ୍ଛେ ଦିନ ନାରା ଯୋଉମାନେ ଦଉଛନ୍ତି, ଅଚ୍ଛେ ଦିନ ଆସିଯାଇଛି, ବାସ୍ତବରେ ସେ ତାହା ଅଚ୍ଛେ ଦିନ ନୁହେଁ। ଆଜି ତମାମ ପଦ୍ମପୁରର ଚାଷୀ ଆନ୍ଦୋଳନ କରୁଛନ୍ତି। କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଆସିଲେ, କହିଲେ ଫ୍ଲାଇଟ୍ ଟାଇମ୍ ଅଛି, ସମୟ ଦେଇ ହେବ ନାହିଁ କଥା ହେବା ପାଇଁ। ମୁଁ ବୁଝିପାରୁନି ଦର୍ଶକ ବନ୍ଧୁ, ଯେତେବେଳେ ଚାଷୀମାନେ ଚାହୁଁଛନ୍ତି ଲୋକଙ୍କ ସହିତ କଥା ହେବା ପାଇଁ, ସିଧାସଳଖ ଭାବେ ଚାଷୀ ମନ୍ତ୍ରୀଙ୍କ ସହିତ କଥା ହେବା ପାଇଁ, ସେତେବେଳେ ମନ୍ତ୍ରୀ ଆଭଏଡ୍ କରୁଛନ୍ତି, କହୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଥା ହେବେ। ମୁଁ ବୁଝିପାରୁନି ଦର୍ଶକ ବନ୍ଧୁ। ମୁଁ କେବଳ ଗୋଟିଏ କଥା ଚାହେଁ ଯେ ପଦ୍ମପୁର ନୁହେଁ, ସାରା ଓଡ଼ିଶାର ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି, ସବୁ ଚାଷୀ ଭାଇମାନଙ୍କର ସମସ୍ୟା ସମାଧାନ ହେବା ଉଚିତ। ତାହେଲେ ପଦ୍ମପୁର ଲଢ଼େଇକୁ ଏଇଠି ରଖିବା। ନମସ୍କାର।
ବାନ୍ଧିକରି ଇ ଜାଗାକେ ପହଞ୍ଚିଛୁ। ତେଣୁ କରିକରି ସମସ୍ତ ବାଇକ୍ ର୍ୟାଲିରେ ଆସିଥିବାର ସମସ୍ତ କର୍ମୀମାନଙ୍କୁ ରାଜବୁଡ଼ା ସମର କୃଷକ ସଂଗଠନ ତରଫରୁ ଅନେକ ଅନେକ ଅଭିନନ୍ଦନ ଆଉ କ୍ରାନ୍ତିକାରୀ ଜୁହାର। ବନ୍ଧୁଗଣ, ଯେନ୍ ମୋର୍ କଥା କି ଇ ଅଞ୍ଚଳର ପାଖେ ଶୁଣି ପାରୁଛନ୍ ଝାଡ଼ଖଣ୍ଡର ବନ୍ଧୁଗଣ, ଆପଣମାନେ ଜାଣିଛନ୍ ଏଇ ଆନ୍ଦୋଳନ ଦୀର୍ଘ ଦିନ ହେଲାନ ଚାଲିଛେ ଆଉ ଚାଲିଥିବା ବି। ଆପଣମାନେ ସମସ୍ତେ ପୀଡ଼ିତ ଇନ୍ସୁରାନ୍ସ ପଇସା କାଁ କରି ନାଇଁ ମିଲବାର ବୋଲିକରି, ଇନପୁଟ ସବସିଡି କାଁ କରି ନାଇଁ ମିଲବାର ବୋଲିକରି, ଏବଂ ଯେନ୍ କଷ୍ଟ ଉପାର୍ଜିତ ଆମେ ଧାନ ଯେନ୍ଟାକେ କହୁଛୁ, ଯେନ୍ଟାକେ ଆମର ସମ୍ପତ୍ତି ବୋଲିକରି କହୁଛୁ, ରକ୍ତକେ ଝାଳ ବୋହିକରି ଉତ୍ପାଦନ କରୁଛୁ, ସେଥିରେ ବି କଟନୀ ଛଟନୀ ନା ହେଲେ ବିକ୍ରି ନା ହେବା। ତ ବନ୍ଧୁଗଣ, ଆଜି ଗୋଟେ ନିର୍ବାଚନ ଗୋଟେ ଚାଲିଛେ। ନିର୍ବାଚନ ସମୟରେ ସେମାନେ କହୁଛନ୍ ଯେ ଆମେମାନେ ଆପଣମାନଙ୍କର ସମସ୍ତ ବିକାଶ କର୍ମୁ, ସର୍ବାଙ୍ଗୀନ ଉନ୍ନତି କର୍ମୁ, ଆପଣମାନେ ଆମକୁ ଭୋଟ ଦଉନ୍ ବୋଲିକରି। ଆମେ ଆପଣମାନଙ୍କୁ ଖାଲି 8 10ଟା ପ୍ରଶ୍ନ ଏଇ ଜାଗାରେ ଆପଣମାନଙ୍କର ବିଚାର ଲାଗି ଛାଡ଼ି ଯାଉଛୁ। ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି, ସାରା ଭାରତବର୍ଷରେ ବର୍ତ୍ତମାନ ଅମୃତ ମହୋତ୍ସବ ପାଳନ କରୁଥିବାର ବେଲେ ଜଳସେଚନ କେତେ ପରସେଣ୍ଟ ହେଇଛେ, ଯେନ୍ମାନେ ଭୋଟ ଉଠିଛନ୍ କହିପାରବେ କେଁ? ଦ୍ୱିତୀୟ କଥା ହଉଛେ, ଗୋଟେ ଚାଷୀ ମୁଣ୍ଡ ପିଛା ଋଣ ଆଜ୍ଞା 32,000 ଟଙ୍କା ହେଇଗଲାନ। ଆଜି ଗୋଟେ ଚାଷୀ ଯଦି ଋଣଗ୍ରସ୍ତ ହେଇଯାଇଛେ, ବରଗଡ଼ରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଚାଷୀ ଆତ୍ମହତ୍ୟା କରି ସାରିଲେନ, ସାରା ଓଡ଼ିଶାରେ 200 ଚାଷୀ ଆତ୍ମହତ୍ୟା କଲେନ। ଏଇଟା ଗୋଟେ କାଏଁ ବିକାଶ ହେ? ଆମେ କହିବାର ଲାଗି ଚାହୁଁଛୁ, ଇନପୁଟ ସବସିଡି ଯାହାକି ତୁମେ କହୁଛ ମରୁଡ଼ି ସହାୟତା ବୋଲିକରି, ସେଇ ଜାଗାରେ ପୁରା ଯଦି ଆପଣଙ୍କର କ୍ଷତି ହେବା, ଆଂଶିକ ଯଦି କ୍ଷତି ହେବା, 33%ରୁ ଅଧିକ ଫସଲ ନଷ୍ଟ ହେବା, ସେ ଜାଗାରେ ଆପଣଙ୍କୁ ହେକ୍ଟରେ 6800 ଟଙ୍କା ଦେବେ। ସେଟା ଫେର ଆନ୍ଦୋଳନ କଲେ ଯାଇକରି ମିଲୁଛେ। ତ ଆମେ କହିବାର ଲାଗି ଚାହୁଁଛୁ, ଯେନ୍ଟା ସ୍ୱାମୀନାଥନ କମିଟି କହିଥିଲେ 2004 ସାଲେ ସାରା ଭାରତବର୍ଷରେ 2,70,000 ଚାଷୀ ଯେତେବେଳେ ଆତ୍ମହତ୍ୟା କଲେ, ଲୋକସଭାରେ ପ୍ରଶ୍ନ ହେଲା କାହିଁକି ଚାଷୀ ଆତ୍ମହତ୍ୟା ହଉଛେ ଭାରତବର୍ଷରେ। ସେ ସମୟରେ ଗୋଟେ କମିଟି ଗଠନ କରାଗଲା, ତାହାକେ କହେସନ୍ ସ୍ୱାମୀନାଥନ କମିଟି। ସ୍ୱାମୀନାଥନ କମିଟି 2006 ସାଲରେ ରିପୋର୍ଟ ପ୍ରଦାନ କଲେ। ସେ କହିଲେ ଯେ ଚାଷୀ ଆତ୍ମହତ୍ୟା କରବାର ପ୍ରଥମ କାରଣ ହଉଛେ ଉତ୍ପାଦନର ମୂଲ୍ୟ ନାଇଁ ପାଇବାର ଲାଗି। ଆମେ ଚାହୁଁଛୁ ଉତ୍ପାଦନର ମୂଲ୍ୟ। ଦ୍ୱିତୀୟ କଥା କହିଲେ ସେ ବଜାର ବ୍ୟବସ୍ଥା ନାଇଁ ଥିବାର ଲାଗି, ଆମେ ଚାହୁଁଛୁ ବଜାରର ବ୍ୟବସ୍ଥା। ସେ ତୃତୀୟ କଥା କହିଲେ ଯେ ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଆସୁଛେ, ପ୍ରାକୃତିକ ବିପର୍ଯ୍ୟୟରେ ସରକାର ମାନେ ଆମର ଚାଷୀମାନଙ୍କ ସପକ୍ଷରେ ଠିଆ ନାଇଁ ହେବା। ଆମେ ଚାହୁଁଛୁ ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ହଉଛେ ସେତେବେଳେ ଚାଷୀମାନଙ୍କର ପଛଆଡ଼େ ସରକାର ମାନେ ଠିଆ ହେବାର କଥା ଏବଂ ଉନ୍ନତମାନର ମଞ୍ଜି, ଶସ୍ତାରେ କୃଷି ଯନ୍ତ୍ରପାତି ଇ ସବୁ ଯଦି ଯୋଗାଇ ନାଇଁ ଦିଆଯିବା, ଭାରତବର୍ଷର ଚାଷୀମାନେ ଚାଷ ଛାଡ଼ିଦେବେ, ଦାଦନ ଖଟିଯିବେ ବୋଲିକରି ସେ ଆଗରୁ 2004 ସାଲରୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ସେ ସରକାର କିଛି ନାଇଁ କଲା। ଏବେ ଯେନ୍ ସରକାର ଅଛନ୍ 300ଟା ଜାଗାରେ ମିଟିଂ କରି କରି କହିଲେ ଆମକୁ ଭୋଟ ଦଉନ୍, ଆମେ ମାନେ ସ୍ୱାମୀନାଥନ କମିଟିକେ କାର୍ଯ୍ୟକାରୀ କରମୁ। ଇ ସରକାର ବି କିଛି ନାଇଁ କଲା। ଓଡ଼ିଶାରେ ଗୋଟେ ଆଞ୍ଚଳିକ ଦଳ ବସିଛି ଆଜ୍ଞା, ସେ 2017 ମାର୍ଚ୍ଚ ମାସର 25 ତାରିଖରେ ସେମାନେ ନିଷ୍ପତ୍ତି କଲେ 1 କୁଇଣ୍ଟାଲ ଧାନର ଉତ୍ପାଦନ ଖର୍ଚ୍ଚ 2362 ଟଙ୍କା, ତେଣୁ କରି କରି 2930 ଟଙ୍କା କରାଯାଉ ବୋଲିକରି। କିନ୍ତୁ 2930 ଟଙ୍କା ତ ଚାଷୀମାନେ ନାଇଁ ବିକ୍ରି କରିପାରବା, କିନ୍ତୁ ଯେନ୍ଟା ବର୍ତ୍ତମାନ ବି ରେଟ୍ ଅଛେ ସେ ରେଟ୍ ବି ଚାଷୀମାନେ ନାଇଁ ପାଇବା। ଏଣୁ କରିକି ଯଦି ଆପଣମାନେ ବିଶ୍ଳେଷଣ କରିବେ, ମୋଟାମୋଟି ଭାବରେ ରାଜ୍ୟ ସରକାର, କେନ୍ଦ୍ର ସରକାର ବା ଆଗରୁ ଯେନ୍ ସରକାର ମାନେ ଥିଲେ କେହି କୃଷକ ବିରତି ନାଇଁନ। ତେଣୁ କରି କରି ଆମେ ଗୋଟେ ନାରା ଦଉଛୁ, ଚାଷୀ ଏବଂ ଚାଷର ସମସ୍ୟାର ସମାଧାନ ପାଇଁ କୌଣସି ଦଳର ଆନ୍ତରିକତା ନାହିଁ, କୌଣସି ଦଳକୁ ଆମର ବିଶ୍ୱାସ ନାହିଁ। ଇନକ୍ଲାବ, ଇନକ୍ଲାବ! ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ, ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ।